ଏରସମାଠାରେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ନାରୀ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶାରଦା ଜେନାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ମହିଳା ସଭାପତି ଲୋରା ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ବହୁ ମହିଳାମାନେ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ନାରୀ ଅଧିକାର ଅଭିଯାନ କି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯେବେଠାରୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲାଣି, ମାତ୍ର 2 ବର୍ଷ ଭିତରେ ଆପଣ ଦେଖନ୍ତୁ ଚାରିଆଡ଼େ କୋଉଭଳି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି। ଆଜି ଦିନରେ କୁହନ୍ତୁ, ରାତିରେ କୁହନ୍ତୁ, ସନ୍ଧ୍ୟାବେଳେ କୁହନ୍ତୁ, କୋଉ ଜାଗାରେ କୋଉ ସମୟରେ ମଧ୍ୟ ଗୋଟେ ନାରୀ ଆଜି ସୁରକ୍ଷିତ ନାହିଁ। ଆଜି ଯେତେବେଳେ ଗୋଟେ ଛୁଆଟିଏ ଘରୁ ବାହାରକୁ ଯାଉଛି, ତା ମାର ଛାତି ଧଡ଼ଧଡ଼ ହଉଛି, ମୋ ଛୁଆଟି ଠିକରେ ଆସିକି ପହଞ୍ଚିବ ନା କି ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲା। ଓଡ଼ିଆ ଅସ୍ମିତାର ଖାଲି କଥା କହିକି ଆସିଲେ ହବ କି? ଓଡ଼ିଆ ଅସ୍ମିତାର ମାନେ ମଧ୍ୟ ସେମାନେ ବୁଝିବା ଦରକାର କି ଓଡ଼ିଆ ଅସ୍ମିତାଟା କ'ଣ। ଯଦି ଗୋଟେ ସାଧାରଣ ଓଡ଼ିଆ ଲୋକ ଆଜି ଶାନ୍ତିରେ ରହିପାରୁନି, ଆଜି ଗୋଟେ ଓଡ଼ିଆ ଖାଇବାକୁ ପାଉନି, ଆଜି ଗୋଟେ ଚାଷୀ ଭାଇର ପେଟରେ ଦାନ ନାହିଁ, ସେ ଆତ୍ମହତ୍ୟା କରୁଛି, ଆଜି ମା ମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ ହଉଛି।
ଭାରତୀୟ ଜନତା ପାର୍ଟି ସରକାରରେ ନାରୀମାନେ ଅସୁରକ୍ଷିତ, ନାରୀମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଏବଂ ନାରୀମାନେ ନିଷ୍ପେଷିତ ହେଉଛନ୍ତି। କାରଣ ମନୁବାଦରେ ବିଶ୍ୱାସ କରୁଥିବା ଦଳଟି ଶାସନ କ୍ଷମତାରେ ଥିବା କାରଣରୁ ନାରୀମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କୁ ନିର୍ଯାତିତ କରାଯାଉଛି ଏବଂ ନାରୀମାନଙ୍କୁ ଅଧିକାର ଦିଆଯାଉନି। ସେଇଥିପାଇଁ ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ତରଫରୁ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ମହିଳାମାନଙ୍କୁ ସଂଗଠିତ କରାଯାଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।